ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ ପକ୍ଷରୁ ଗତକାଲି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଗୋବର୍ଦ୍ଧନଧାରୀ ତଥା ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରି ସାତ୍ତ୍ୱିକ ଆନନ୍ଦ ପାଇବା ପାଇଁ ପ୍ରୟାସ କରିଥିଲୁ। ଆଜି ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗଦେଇ ସକାରାତ୍ମକ ଚିନ୍ତାଧାରାରେ କାର୍ଯ୍ୟ କରିବାକୁ ଆରମ୍ଭ କରିବାକୁ ଆହ୍ୱାନ ଦିଆଯାଇଛି। ପ୍ରଥମେ ଜନ୍ମାଷ୍ଟମୀ ଅବସରରେ ଶହୀଦନଗର ବାସିନ୍ଦା ସିଦ୍ଧାର୍ଥ ବକ୍ସିଙ୍କ ପୁଅ ସୁନ୍ଦର ଦୁଇଟି ଭଜନ ଗାଇବା ପରେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ ବିପିନ ବିହାରୀ ସାହୁ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଜୀବନର ବିଭିନ୍ନ ପରିସ୍ଥିତିରେ ସକାରାତ୍ମକ କାର୍ଯ୍ୟ କିପରି କରିହେବ ଏବଂ ଜୀବନରେ ଲକ୍ଷ୍ୟ ହାସଲ ପାଇଁ କ'ଣ ପଦକ୍ଷେପ ନେବାକୁ ହେବ ସମସ୍ତଙ୍କୁ କହିଥିଲେ। ସାଧାରଣ ସମ୍ପାଦକ ଉମାନାଥ ମିଶ୍ର ଆଦିଶକ୍ତି ଟ୍ରଷ୍ଟ ପକ୍ଷରୁ ମାଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ କରାଯାଉଥିବା କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ କହିଥିଲେ। ସଭାପତି ନାରାୟଣ ମହାପାତ୍ର ନିଜ ଜୀବନର 35 ବର୍ଷର ଅନୁଭୂତି ସମସ୍ତଙ୍କ ସହିତ ବାଣ୍ଟିଥିଲେ। ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ମା ଆଦିଶକ୍ତିଙ୍କ କୃପାରୁ ସୃଷ୍ଟି ହେଉଥିଲେ ସୁଦ୍ଧା ଆମେ ସ୍ରଷ୍ଟାର ସମ୍ମାନ ପାଇଁ କିଛି କରୁନାହାନ୍ତି। ମାତୃଶକ୍ତିର ସମ୍ମାନ ବଢ଼ାଇବା ପାଇଁ କାର୍ଯ୍ୟ କରିବା ନିମନ୍ତେ ଅହରହ ସଂଗ୍ରାମ କରିବାକୁ ପଡ଼ିବ। ମା ଆଦିଶକ୍ତିଙ୍କ ସର୍ବଭାରତୀୟ ସ୍ତରରେ ପ୍ରଚାର ଓ ପ୍ରସାର ନିମନ୍ତେ ପ୍ରୟାସ କଲେ ସମାଜର ଉନ୍ନତି ହେବ। ଆଜିର କାର୍ଯ୍ୟକ୍ରମରେ ଉପସଭାପତି ରଞ୍ଜନ କୁମାର ସାମଲ, ଉପଦେଷ୍ଟା ମନୋଜ ରାଉଳ, ସୁଭାଷ ଜଗତି, ଦୀପକ ରାଉତ, ଶ୍ରୀନିବାସ ରାଓ, ରାହୁଲ ପେରେଇ ଓ ବହୁ ଉଦୀୟମାନ ଯୁବକ ଯୋଗଦେଇ ଆଗକୁ ଆମକୁ ଉତ୍ସାହିତ କରିଥିଲେ। ଆସନ୍ତୁ ଆମେ ସମସ୍ତେ ମିଶି ମାତୃଶକ୍ତିର ସମ୍ମାନ ବଢ଼ାଇବାରେ ସହାୟକ ହେବା। ଉପସଭାପତି ଇଂ ଦିଲୀପ ପଟ୍ଟନାୟକ ଲକ୍ଷ୍ୟ ହାସଲର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ୟୁନିଟ୍ 4 କ୍ଲବ ଯୁବ ବନ୍ଧୁ ତପନ ବାବୁ ଓ ସାଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ମଧ୍ୟ କ୍ଲବ ପକ୍ଷରୁ ସମସ୍ତଙ୍କୁ ଆସନ୍ତା ଗଣେଶ ଚତୁର୍ଥୀରେ ଯୋଗ ଦେବାକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ଉଦୀୟମାନ ଯୁବକ ଶକ୍ତି ବାବୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଏକ ଭଜନ ଗାନ କରାଯାଇ ମା ଆଦିଶକ୍ତି ଗୌରୀଙ୍କ ପାଖରୁ ଆସିଥିବା ଖାଦ୍ୟ ପ୍ରସାଦ ସମସ୍ତେ ମିଶି କରି ଭୋଜନ କରିଥିଲେ। ମା ଆଦିଶକ୍ତିଙ୍କ ପାଖରେ ସମସ୍ତଙ୍କର କଲ୍ୟାଣ କାମନା କରାଯାଇ ସଭା ସାଙ୍ଗ କରାଯାଇଥିଲା। Bureau report, Republic Odisha.